ଚାଲିଥିଲା ସେକ୍ସ ରାକେଟ, କାହାର ନଜରକୁ ଆସୁନଥିଲା। ଦୀର୍ଘ ଦିନ ଧରି ଚାଲିଥିଲା ଏହି ଗେଷ୍ଟ ହାଉସ୍ରେ ଏହି କାରନାମା। ଜଗତସିଂହପୁର ସିପି ଛକ ଅଞ୍ଚଳରେ ବୃନ୍ଦାବନ ଗେଷ୍ଟ ହାଉସ୍ ଏବେ ଚର୍ଚ୍ଚାର ଶିରୋନାମାରେ, କାରଣ ଏଠି ଦୀର୍ଘ ଦିନରୁ ଚାଲିଥିଲା ସେକ୍ସ ରାକେଟ। ଆଉ ଯେତେବେଳେ ଅସଂଯତ ଅବସ୍ଥାରେ ଧରାପଡ଼ିଲେ ଯୁବକ ଯୁବତୀ, ସେତେବେଳେ ଚର୍ଚ୍ଚାରେ ଆରମ୍ଭ ହେଲା ବୃନ୍ଦାବନ ଗେଷ୍ଟ ହାଉସ୍ର କେଳେଙ୍କାରୀ। ଟାଉନ ଥାନା ପୋଲିସ ଅତର୍କିତ ଚଢ଼ଉ କରି ଅସଂଯତ ଅବସ୍ଥାରେ 12 ଜଣ ଯୁବକ ଯୁବତୀ ଓ ସ୍ୱାମୀ ସ୍ତ୍ରୀକୁ ଯେତେବେଳେ ଧରିଥିଲା, ସେତେବେଳେ ସମସ୍ତେ ତାଜୁବ ହୋଇଥିଲେ। ଆହୁରି ମଧ୍ୟ ଏହି ସେକ୍ସ ରାକେଟରେ କଲେଜ ଛାତ୍ରୀଙ୍କୁ ଗେଷ୍ଟ ହାଉସ୍ ଭିତରୁ ବରାମଦ ହୋଇଥିବା ଦେଖି ଅନ୍ୟମାନେ ଯେତିକି ଦୁଃଖିତ, ସେତିକି ଆଶ୍ଚର୍ଯ୍ୟ। ତା ଛଡ଼ା ଏହି ଯୁବକ ଯୁବତୀମାନଙ୍କୁ ଛାଡ଼ିଦେଲେ ସ୍ୱାମୀ ସ୍ତ୍ରୀ ମଧ୍ୟ ଏଠାକୁ ଆସିଥିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେକ୍ସ ରାକେଟ ସହ କିଭଳି ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ହବା ପୂର୍ବରୁ କେମିତି ନେଇକି ଆସିଥିଲେ ତାଙ୍କୁ?
ମୁଁ ବାହାରେ ରହୁଛି ନା, ଡ୍ରେସ୍ କିଣିବାକୁ ଆସିଥିଲୁ ସେଠି।
ବାହାଘର ହବା ପୂର୍ବରୁ ଗୋଟେ ଝିଅଟାକୁ ନେଇକି ଆସିଥିଲ ନା? ବାହାଘର ହବା ପୂର୍ବରୁ।
କୋଉଠୁ ଆସିଥିଲ? କୋଉଠି ଘର?
ବାହାଘର ହବ ନା।
ହଁ, ବାହାଘର ହବା ପୂର୍ବରୁ ତ ନେଇକି ଆସିଥିଲ ନା? ସେଇ କଥା ପଚାରୁଛି, ବାହାଘର ହବା ପୂର୍ବରୁ କେମିତି ନେଇକି ଆସିଥିଲ?
କେମିତି ଜାଣିଲ?
ନେଇକି ଆସିଥିଲୁ।
କୋଉଠି ଘର?
ଜଗତସିଂହପୁର।
କେମିତି ଜାଣିଲ? ଏଠି କେମିତି ରହିବାକୁ? ଏଠି କେମିତି ଏକା ବେଳେ ସମସ୍ତେ ଧରାହେଲେ, ଏଠି କେମିତି ଆସିଥିଲ? କଣ ଆଗରୁ?
ସେଟା କ'ଣ ଆମେ ଜାଣିଛୁ ଏତେ।
ପାଞ୍ଚ ଜଣ ଯୁବତୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ଜିମା ଦିଆଯାଇଥିବା ବେଳେ ଜଣକୁ ଥଇଥାନ କେନ୍ଦ୍ରରେ ରଖାଯାଇଥିବା ପୁଲିସ ସୂଚନା ଦେଇଥିଲା। ଜଗତସିଂହପୁର ଟାଉନ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ବୃନ୍ଦାବନ ଗେଷ୍ଟ ହାଉସ୍ରେ ଚଢ଼ାଉ କଲାବେଳେ ଗେଷ୍ଟ ହାଉସ୍ର ବିଭିନ୍ନ ରୁମ୍ରେ ଯୁବକ ଯୁବତୀ ଅସଂଯତ ଅବସ୍ଥାରେ ଧରାପଡ଼ିଥିଲେ। ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ଜେରା କରିଥିଲା ପୋଲିସ। 12 ଜଣ ଯୁବକ ଯୁବତୀଙ୍କ ବୟସ 20ରୁ 30 ବର୍ଷ ମଧ୍ୟରେ। ତେବେ ସେମାନେ ଏଠାକୁ ପଇସା ପାଇଁ ଆସୁଥିଲେ ନା ଆଉ କିଛି କାରଣ ଥିଲା, ନା ସେମାନେ ପୁଣି ଅନ୍ୟମାନଙ୍କ ଭଳି ବ୍ଲାକମେଲର ଶିକାର ହୋଇଥିଲେ? ଅବଶ୍ୟ ଏ ତଦନ୍ତ ଜାରି ରହିଛି। ଯୁବତୀମାନେ ବାଲିକୁଦା, କାଦୁଆପଡ଼ା ଓ ତିର୍ତ୍ତୋଲ ଅଞ୍ଚଳର ବୋଲି ମଧ୍ୟ ଜଣାପଡ଼ିଛି।